ତାରିଖ ଥିଲା 15 ଜୁନ 2015 ମସିହା। ସମଗ୍ର ପୁରୀ ସହରର ଲାଇନକୁ କାଟି ଦିଆଗଲା, କାରଣ ଜଗନ୍ନାଥଙ୍କ ବ୍ରହ୍ମ ପରିବର୍ତ୍ତନ ହେଉଥିଲା। ତେବେ କ'ଣ ଏହି ବ୍ରହ୍ମ ପଦାର୍ଥ? କାହିଁକି କରାଯାଏ ବ୍ରହ୍ମ ପରିବର୍ତ୍ତନ? କ'ଣ ପାଇଁ କେହି ଏ ଦୃଶ୍ୟ ଦେଖିପାରନ୍ତି ନାହିଁ? କ'ଣ ସତରେ ପ୍ରଭୁ ଜଗନ୍ନାଥଙ୍କର ପୁନର୍ଜନ୍ମ ହୋଇଥାଏ? ତେବେ କ'ଣ ଏହି ବ୍ରହ୍ମ ପଦାର୍ଥ, ଚାଲନ୍ତୁ ଜାଣିବା। ଜଗନ୍ନାଥ ଧାମ ବିଶ୍ୱ ବ୍ରହ୍ମାଣ୍ଡରେ ବିଖ୍ୟାତ। ଜଗନ୍ନାଥଙ୍କର ମହିମା ଅଲୌକିକ। ଏହି ଜଗନ୍ନାଥ ଧାମ ସେତିକି ରହସ୍ୟମୟ ମଧ୍ୟ। କୁହାଯାଏ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଶରୀର ତ୍ୟାଗ କରିଥିଲେ, ସେତେବେଳେ ତାଙ୍କ ଶରୀରର ଏକ ଅଂଶ ଦାହ ହୋଇନଥିଲା। ଏହାକୁ ଅର୍ଜୁନ ସମୁଦ୍ରରେ ଭସାଇ ଦେଇଥିଲେ। ଯାହା ସମୁଦ୍ରରେ ଭାସି ଆସି ପୁରୀରେ ଲାଗିଥିଲା, ତାହା ଥିଲା ଭଗବାନଙ୍କର ହୃଦୟ, ଯାହା କଳିଯୁଗରେ ପ୍ରଭୁ ଜଗନ୍ନାଥଙ୍କ ବ୍ରହ୍ମ ପଦାର୍ଥ ନାମରେ ଜଣାଯାଇଥାଏ। ଏହି ବ୍ରହ୍ମ ପଦାର୍ଥ ଖୁବ୍ ଶକ୍ତିଶାଳୀ ଏବଂ ରହସ୍ୟମୟ। ଏହା ସାମ୍ନାରେ ପୃଥିବୀର ସବୁକିଛି ଜିନିଷ ତୁଚ୍ଛ ମନେ ହୁଏ। ଏହାକୁ ପାଇବା ପାଇଁ ଇତିହାସର ଅନେକ ଶାସକମାନେ ପୁରୀ ଉପରେ ବାରମ୍ବାର ଆକ୍ରମଣ କରିଥିଲେ। ଜଗନ୍ନାଥଙ୍କର ପ୍ରତି 14 କିମ୍ବା 19 ବର୍ଷରେ ପୁନର୍ଜନ୍ମ ହୋଇଥାଏ, ଯାହାକୁ ନବକଳେବର କୁହାଯାଏ। ଆଉ ଏହି ସମୟରେ ମହାପ୍ରଭୁଙ୍କର ବିଗ୍ରହ ପରିବର୍ତ୍ତନ କରାଯାଇଥାଏ ଏବଂ ଗୁପ୍ତ ଭାବେ ବ୍ରହ୍ମ ପରିବର୍ତ୍ତନ ମଧ୍ୟ କରାଯାଇଥାଏ। ଇତିହାସ କୁହେ, ଅଷ୍ଟମ ଶତାବ୍ଦୀରେ ରକ୍ତବାହୁ ନାମକ ଜଣେ ବିଦେଶୀ ଶାସକ ପୁରୀ ଉପରେ ଆକ୍ରମଣ କରି ସେଠାରେ ଥିବା ରାଜା ସୁବର୍ଣ୍ଣଦେବଙ୍କୁ ପରାସ୍ତ କରିଦେଇଥିଲେ। ମାତ୍ର ରାଜା ସୁବର୍ଣ୍ଣଦେବ ଶ୍ରୀମନ୍ଦିରର ତିନି ବିଗ୍ରହଙ୍କୁ ଧରି ତାଙ୍କ ସହଯୋଗୀଙ୍କ ସହ ଲୁଚି ପଳାଇ ଯାଇଥିଲେ। ସେଠାରୁ ଯାଇ ସୋନପୁରର ଏକ ଗୁମ୍ଫାରେ ଲୁଚାଇ ରଖିଥିଲେ। ଏପରି ଅନେକ ବର୍ଷ ବିତିଗଲା। ଏକ ଶତାବ୍ଦୀ ପରେ ସୋମବଂଶୀ ରାଜା ଯଯାତି କେଶରୀ ଠାକୁରଙ୍କର ସେହି ମୂର୍ତ୍ତି ସବୁକୁ ଉଦ୍ଧାର କରିଥିଲେ। କିନ୍ତୁ ମୂର୍ତ୍ତି ସବୁ ଅନେକ ବର୍ଷରୁ ଗୁମ୍ଫାରେ ରହି ନଷ୍ଟ ହୋଇଯାଇଥିଲା। ତେଣୁ ନିମ୍ବ ଗଛରୁ ନୂଆ ମୂର୍ତ୍ତି ନିର୍ମାଣ କରି ବ୍ରହ୍ମ ସ୍ଥାପନ କରିଥିଲେ ଏବଂ ସେହି ଦିନଠାରୁ ନବକଳେବର ପ୍ରତି ଯୋଡ଼ା ଆଷାଢ଼ରେ କରାଯାଇଥାଏ। ସବୁଠାରୁ ନିକଟତର ନବକଳେବର 2015 ଜୁନ୍ 15 ତାରିଖରେ ହୋଇଥିଲା। ସେଦିନ ରାତି 12ଟାରେ ସମଗ୍ର ପୁରୀ ସହରରେ ଲାଇନ୍ କାଟି ଦିଆଗଲା ଏବଂ ଏହାପରେ ଶ୍ରୀମନ୍ଦିରର ବଡ଼ପଣ୍ଡା ଓ ସହଯୋଗୀମାନେ ନିଜ ଆଖି ଓ ହାତରେ ଲାଲ ରଙ୍ଗର କପଡ଼ା ଗୁଡ଼ାଇ ଶ୍ରୀ ଜଗନ୍ନାଥଙ୍କ ପୁରୁଣା ମୂର୍ତ୍ତିରୁ ବ୍ରହ୍ମ ପଦାର୍ଥ ବାହାର କରି ନୂତନ ମୂର୍ତ୍ତିରେ ସ୍ଥାପନା କରିଥିଲେ। ବ୍ରହ୍ମ ପରିବର୍ତ୍ତନ ସମୟରେ ଏହାକୁ କେହି ମଧ୍ୟ ଦେଖନ୍ତି ନାହିଁ। ଏହି ବ୍ରହ୍ମ ପଦାର୍ଥର ରହସ୍ୟ ଦଇତାପତିଙ୍କ ଘରେ ଥିବା ଏକ ପୋଥିରୁ ଦେଖିବାକୁ ମିଳିଥାଏ। କୁହାଯାଏ, ଏହା ଏପରି ଏକ ରହସ୍ୟ ଯାହାକୁ ସେମାନେ ଅନେକ ପିଢ଼ିରୁ ଗୁପ୍ତ ଭାବେ ଲୁଚାଇ ରଖିଛନ୍ତି। ତେଣୁ ଏହା ସର୍ବସାଧାରଣଙ୍କ ପାଇଁ ପ୍ରକାଶଯୋଗ୍ୟ ନୁହେଁ। ଆଦିକବି ସାରଳା ଦାସଙ୍କ ରଚିତ ମହାଭାରତରେ ଏହି ବ୍ରହ୍ମ ପଦାର୍ଥକୁ ଶ୍ରୀକୃଷ୍ଣଙ୍କର ଅବଶେଷ ବୋଲି ଦର୍ଶାଯାଇଛି। ଯେତେବେଳେ ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କର ଅନ୍ତିମ ସଂସ୍କାର କରିଥିଲେ, ତାଙ୍କ ହୃଦୟଟି ଜଳିନଥିଲା। ତାହା ଏବେ ବ୍ରହ୍ମ ପଦାର୍ଥ ରୂପେ ପରିଚିତ। ତେଣୁ ଜଗନ୍ନାଥଙ୍କୁ ଜୀବନ୍ତ ଠାକୁର ବୋଲି କୁହାଯାଏ। କିଛି ଐତିହାସିକଙ୍କ ମତ ଅନୁସାରେ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତିରେ ବ୍ରହ୍ମ ପଦାର୍ଥ ରୂପେ ଶାଳଗ୍ରାମ ଏବଂ ସୁନା ପ୍ଲେଟରେ ତିଆରି ଶ୍ରୀ ଗୋପାଳ ଯନ୍ତ୍ରକୁ ବ୍ୟବହାର କରାଯାଏ। ଶ୍ରୀ ବଳଭଦ୍ରଙ୍କ ବ୍ରହ୍ମ ପଦାର୍ଥ ରୂପେ ଶୈବଯନ୍ତ୍ର ଏବଂ ସୁବର୍ଣ୍ଣରେ ଏକ ଶିବଲିଙ୍ଗ ରଖାଯାଏ। ଦେବୀ ସୁଭଦ୍ରାଙ୍କ ବ୍ରହ୍ମ ପଦାର୍ଥ ରୂପେ ସୁନାରେ ତିଆରି ଭୁବନେଶ୍ୱରୀ ଯନ୍ତ୍ର ବ୍ୟବହାର କରାଯାଏ।